ଜୟ ଜଗନ୍ନାଥ। ଅକ୍ଷୟର ଅର୍ଥ ହେଉଛି କେବେ ବି କ୍ଷୟ ହୁଏ ନାହିଁ। ଯେକୌଣସି ଆମେ କାର୍ଯ୍ୟ କରିବା ସେହିଦିନ ତାର କେବେ ବି କ୍ଷୟ ହେବ ନାହିଁ। ଯାହାକି ଆମେ ଦାନ ଧର୍ମ କରିପାରିବା, ଯାହା ସବୁ ଶୁଭ କାର୍ଯ୍ୟ କରିପାରିବା। ଏ ବର୍ଷ ପଡ଼ୁଛି 30 ଏପ୍ରିଲ, ଏପ୍ରିଲ 30 ତାରିଖ ବୁଧବାର ଦିନ ପଡ଼ୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ, ତାହାକୁ କୁହାଯାଏ ଅକ୍ଷୟ ତୃତୀୟା। ଏହି ଦିନର ଗୋଟିଏ ଭଲ ଷ୍ଟୋରି ଅଛି, ଆସନ୍ତୁ ଶୁଣିବା। ଗୋଟିଏ ବ୍ରାହ୍ମଣ ପରିବାର ଥିଲେ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ। ତାଙ୍କର କୌଣସି ପୁଅ କି ଝିଅ ନଥିଲେ କି ସମ୍ପତ୍ତି ବି ତାଙ୍କର ନଥିଲା। କିନ୍ତୁ ତାଙ୍କର ସ୍ତ୍ରୀ ବହୁତ ନମ୍ର ଆଉ ଭଗବାନଙ୍କ ପ୍ରତି ଭକ୍ତି ଆଉ ଅଳ୍ପରେ ସନ୍ତୁଷ୍ଟ ହେଉଥିଲେ। ବ୍ରାହ୍ମଣ ଯାହା ବି ଭିକ୍ଷାବୃତ୍ତି କରି ଆଣୁଥିଲେ, ସେଥିରେ ସନ୍ତୁଷ୍ଟ ଥିଲେ। ଆମର ଆର ଜନ୍ମରେ କ'ଣ ପାପ କରିଛନ୍ତି ଆମେ ବି ଜାଣିନାହାନ୍ତି। ଆମର ଆର ଜନ୍ମରେ କ'ଣ ପାପ ଆଉ କ'ଣ ପୁଣ୍ୟ କରିଛନ୍ତି, ସେଇ ହିସାବରେ ଆମର ଏ ଜନ୍ମରେ ଆମେ ଜନ୍ମ ହେଇଛନ୍ତି। ସେମିତି ଆମର ଆର ଜନ୍ମରେ କ'ଣ ପାପ କରିଛନ୍ତି, ଯାହାଦ୍ୱାରା ଆମର ସନ୍ତାନ ନାହିଁ ବୋଲି ତାଙ୍କ ସ୍ତ୍ରୀ ତାଙ୍କୁ ବ୍ରାହ୍ମଣୀ କହୁଛନ୍ତି ବ୍ରାହ୍ମଣଙ୍କୁ, ଯାଆନ୍ତୁ ଟିକେ, ବଶିଷ୍ଠ ଋଷି ଆସିଛନ୍ତି ଆମ ଗାଁକୁ, ତାଙ୍କୁ ବୁଝିବେ ଯାଇକି। ସେଇଠୁ ବ୍ରାହ୍ମଣ ଚାଲିଲେ ତାଙ୍କ ସ୍ତ୍ରୀଙ୍କ କଥା ଶୁଣିକି। ମହାନ ଋଷି ବଶିଷ୍ଠଙ୍କ ପାଖକୁ ଯାଇ ପଚାରିଲେ, ହାତ ଯୋଡ଼ି ପ୍ରାର୍ଥନା କରି କହିଲେ, କ'ଣ ଆମର ଭୁଲ ହେଇଛି ଯେ ଏ ଅବସ୍ଥା ଆମର ହେଇଛି? କାହିଁକିନା ଯେତେ ବି ଆମେ ଧନ ଉପାର୍ଜନ କରିବା ପାଇଁ ଚିନ୍ତା କରୁଛୁ, ଆମର ଧନ ବି ଅଧିକା ହେଉନି କି ଆମର ପୁଅ କି ଝିଅ କେହି ବି ଆମର ନାହାନ୍ତି। ସେଇଠୁ ବଶିଷ୍ଠ ଋଷି ତ ସବୁ ଜାଣିପାରିଛନ୍ତି ତାଙ୍କର ଆର ଜନ୍ମର କର୍ମ, ଆର ଜନ୍ମ ଅନୁସାରେ ତାହେଲେ କେମିତି ଆମକୁ ଫଳ ମିଳିଥାଏ, ଆଜି ଆମେ ଜାଣିବା ଏଇ ଷ୍ଟୋରିରୁ। ଆର ଜନ୍ମରେ ତୁମେ ବହୁତ ଧନୀ ଥିଲ ଓ ତୁମର ବହୁତ ପୁତ୍ର ଥିଲେ, କିନ୍ତୁ ତୁମେ ବହୁତ କୃପଣ ଥିଲ। ସନ୍ତାନମାନଙ୍କ ପାଇଁ କି ତୁମେ ଧନ ଖର୍ଚ୍ଚ କରୁନଥିଲ କି ସନ୍ତାନମାନଙ୍କ ପ୍ରତି ଯେତିକି ବି ଦରକାର ଧନ ଖର୍ଚ୍ଚ କରିବା, ତାମାନେ ତାଙ୍କର ବହୁତ ପରିମାଣରେ ଧନ ଅଛି, କିନ୍ତୁ ସେ ଖର୍ଚ୍ଚ କରନ୍ତି ନାହିଁ। ଧନକୁ ସବୁବେଳେ ମୁଠେଇକି ରଖନ୍ତି। ତାମାନେ ତାଙ୍କର ସବୁବେଳେ ରଖିବେ, କିନ୍ତୁ କୌଣସି ପଟର ସେ ଖର୍ଚ୍ଚ କରନ୍ତି ନାହିଁ। ସେଥିପାଇଁ ତୁମେ ଏ ଜନ୍ମରେ ତୁମର ପୁତ୍ର ନାହିଁ, ତାମାନେ ତୁମକୁ ଅଭିଶାପ ମିଳିଛି କି ତୁମର ପୁତ୍ର ଥାଇକି ବି ତୁମେ ତାଙ୍କର ଜନ୍ମ ତାଙ୍କର ତାମାନେ ତୁମେ ରକ୍ଷଣାବେକ୍ଷଣ ଭଲସେ କଲନି, ତାଙ୍କର ଯାହା ଦରକାର ଥିଲା ତାଙ୍କୁ ତୁମେ ଦେଲନି। ମାନେ ଯେତିକି ମାନେ ନିଜ ଇନକମ୍ ଅନୁସାରେ ପିଲାମାନଙ୍କୁ ନିହାତି ଦେବା ଦରକାର କି ଧନ ମାନେ କିଛି ବି ତାଙ୍କୁ ତୁମେ ଦେଲ ନାହିଁ। ସେଥିପାଇଁ ତୁମର ଏହି ଜନ୍ମରେ ତୁମର ପୁତ୍ର ନାହିଁ କି ଧନ ବି ନାହିଁ। ତାମାନେ ଧନ ଥାଇକି ଯଦି ଆମେ ଠିକ୍ ବାଟରେ ମାନେ କର୍ମ ନ କରିବା, ତାହେଲେ ସେ ଧନ ବି ରହେ ନାହିଁ। କିନ୍ତୁ ବୈଶାଖ ମାସର ଶେଷ 5 ଦିନ, କିନ୍ତୁ କେମିତି କେଜାଣି ବୈଶାଖ ମାସର ଶେଷ 5 ଦିନକୁ ତୁମେ କ'ଣ କଲ ନା ବୈଶାଖ ମାସର ଶେଷ ଦିନ ବ୍ରତ ପାଳନ କରିଥିଲ। ସେଥିପାଇଁ ତୁମକୁ ଏ ଜନ୍ମରେ ବ୍ରାହ୍ମଣ ଶରୀର ରୂପରେ ଜନ୍ମ ହୋଇଛ। ତୁମର ଭଲ ସ୍ତ୍ରୀ ବି ମିଳିଛି, ଭଲ ଭକ୍ତି, ମାନେ ସେ ସ୍ତ୍ରୀ ବି ଭଲ ଭକ୍ତି କରନ୍ତି, ପତିବ୍ରତା ନାରୀ ବି ସେ। କିନ୍ତୁ ଆଉ ଯଦି ଏ ଜନ୍ମରେ ତୁମେ ବୈଶାଖ ମାସର 7 ଦିନ ଶ୍ରୀକୃଷ୍ଣଙ୍କୁ ପୂଜା ଭକ୍ତି ଦ୍ୱାରା ପାଳନ କରିବ, ମାନେ ଭକ୍ତି ଦ୍ୱାରା ସେଇ 7 ଦିନକୁ ପୁରା ନିଷ୍ଠାର ସହିତ ମାନିବ, ତାହେଲେ ଏହି ଅଭିଶାପରୁ ତୁମେ ମୁକ୍ତ ହୋଇଯିବ। ବୈଶାଖ ମାସର ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ଶ୍ରୀକୃଷ୍ଣଙ୍କୁ ସେ ପୂଜା କରିବା ଆରମ୍ଭ କଲେ। ପୂଜା କରିବା ସହିତ ଦାନ ଧର୍ମ ବି ସେ ଦେଲେ। ଯେତେବେଳେ ଦାନ ଧର୍ମ ଆମେ କରନ୍ତି, ସିଏ ଆମର ଆର ଜନ୍ମରେ ଯାହା ବି ଆମେ କର୍ମ କରିଥାନ୍ତି, ତାର ଫଳ ତାମାନେ ଆମକୁ ଏ ଜନ୍ମରେ ମିଳିଥାଏ। ଯଦି ଦାନ ଧର୍ମ ଆମେ ନ କରିବା, ତାହେଲେ ଆମକୁ ଏ ଜନ୍ମରେ ମାନେ କଷ୍ଟ କିଛି ପାଇବାକୁ ପଡ଼ିଥାଏ। ଅକ୍ଷୟ ତୃତୀୟା ଶୁକ୍ଳପକ୍ଷ, ବୈଶାଖ ମାସର ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଆରମ୍ଭ କଲେ। କିଏ ନା ବ୍ରାହ୍ମଣ। ବଶିଷ୍ଠ ଋଷିଙ୍କ ଏ କଥା ଶୁଣି ବ୍ରତ କରିବାକୁ ସେ ଆରମ୍ଭ କଲେ ଆଉ ବ୍ରତଟିକୁ ନିଷ୍ଠାର ସହିତ ପାଳନ କଲେ। ତାମାନେ ସେଇଦିନ ଭୋର ଉଠି ଗାଧୋଇ ପାଧୋଇ 7 ଦିନ ଯାକ ମାନିଲେ ଭଲସେ, ଆଉ ଦାନ ଧର୍ମ ବି କଲେ। ସେ ସେଇଠୁ ଅଭିଶାପରୁ, ଏଇ ଅଭିଶାପରୁ ମୁକ୍ତ ହୋଇଗଲେ। ଅକ୍ଷୟ ତୃତୀୟା ଦିନ ରଥ ତିଆରି ହୋଇଥାଏ, ରଥ ତିଆରି ଆରମ୍ଭ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ପାଇଁ ଆରମ୍ଭ ହୋଇଥାଏ ରଥ। ରଥ ଯେଉଁ ମାନେ ରଥ ଆରମ୍ଭ, ରଥ କାମ ତାମାନେ ଆରମ୍ଭ ହୁଏ। ବୃନ୍ଦାବନରେ ବାଙ୍କେ ବିହାରୀ ଶ୍ରୀକୃଷ୍ଣଙ୍କ ପାଦ ଦର୍ଶନ ଏହି ଗୋଟିଏ ଦିନ ମିଳିଥାଏ। ଯେଉଁମାନେ ବି ଯାଆନ୍ତି, ଶ୍ରୀକୃଷ୍ଣଙ୍କ ପାଦ ଶ୍ରୀକୃଷ୍ଣଙ୍କ ପାଦ ସେଇଦିନ ହିଁ ଦର୍ଶନ କରିବାକୁ ମିଳିଥାଏ ଅକ୍ଷୟ ତୃତୀୟା ଦିନ। ଏମିତି ଗୋଟିଏ ଦିନ, ଏତେ ଶୁଭ ଦିନ। ଚନ୍ଦନ ଯାତ୍ରା ବି ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଦିନରୁ ହିଁ ଆରମ୍ଭ ହୋଇଥାଏ। ସେଥିପାଇଁ ଏହି ଦିନ ଯେତେ ଦାନ କରିବେ, ଯେତେ ଧର୍ମ କରିବେ, ଯେତେ ପୂଜା ପାଠ କରିବେ, ଭଗବତ ଗୀତା ପାଠ କରିବେ, ଭାଗବତ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଯେତେ ପୂଜା କରିବେ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ ଆଉ ଜପ ତପ ଯେତେ କରିବେ, ତାଙ୍କର କୀର୍ତ୍ତନ କରିବେ, ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରିପାରିବେ। ଆଉ ଯେତେ ଶୁଭ କାର୍ଯ୍ୟ ଯାହା ବି ଆପଣଙ୍କ ମନରେ ରହିଛି ଶୁଭ କାର୍ଯ୍ୟ କରିବା ପାଇଁ, ସେଇ ଶୁଭ କାର୍ଯ୍ୟ କଲେ ସେସବୁ ଅକ୍ଷୟ ହୋଇକି ରହିବ, ତାର କେବେ ବି କ୍ଷୟ ହେବ ନାହିଁ। ଏମିତିଆ ଗୋଟିଏ ଦିନ, ତାମାନେ ତାର ବି ଗୋଟେ କୌଣସି ମୁହୂର୍ତ୍ତ ପାଞ୍ଜି ଅନୁସାରେ ତ ମୁହୂର୍ତ୍ତ ସବୁ ଦେଇଛି, ଭଲ ମୁହୂର୍ତ୍ତ ଏଇ ସମୟରେ ଜିନିଷପତ୍ର କିଣିବ ଇଏ, କିନ୍ତୁ ଏମିତି ମାନେ କୌଣସି ମୁହୂର୍ତ୍ତ ନାହିଁ ଯେ ମାନେ ଅକ୍ଷୟ ତୃତୀୟା ଦିନ ସବୁ ଟାଇମ୍ଟା ହେଉଛି ଶୁଭ ଥାଏ। ମାନେ ସେଥିପାଇଁ ଅକ୍ଷୟ ତୃତୀୟା ତାକୁ କୁହାଯାଏ। ସେଇଦିନ ଯେତେ ଆମେ ହିଂସା କାହା ପ୍ରତି କରିବାନି, ମନ ଭିତରେ ଯଦି ହିଂସା କାହା ପ୍ରତି କରିବା, ସେ ବି ଗୋଟେ ଅଧର୍ମର ଯିବ। ସେଥିପାଇଁ ହିଂସା, କପଟ, କଳହ କାହା ପ୍ରତି ଆମେ ରଖିବା ନାହିଁ। ଯେତେ ଗରିବ ଲୋକଙ୍କୁ, ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ଅନ୍ନଦାନ ସବୁଠାରୁ, ମାନେ ଆମେ ତ ଯେଉଁମାନେ ଦେଖିପାରୁଛନ୍ତି ପାଖରେ ଯିଏ ବି ପାଖରେ ଥିବେ, ମାନେ ମାଗିବା ପାଇଁ ଯେଉଁମାନେ ଆସନ୍ତି, ଯାହାର କି କିଛି ନାହିଁ, ସେଇମାନଙ୍କୁ ଦିଅନ୍ତୁ କିଛି ଖାଇବା ପାଇଁ, ଅନ୍ନ ଦିଅନ୍ତୁ। ନହେଲେ ମନ୍ଦିର ପାଖକୁ ପଳେଇଯିବେ, ମନ୍ଦିର ପାଖକୁ ଯାଇକି ସେଇଠି ଦେଖିବେ ପ୍ରାୟ ଲୋକ ବସିଥାନ୍ତି ମାଗିବା ପାଇଁ, ତାଙ୍କୁ ହିଁ ଦେଇଦେଲେ ବି କେତେ ପୁଣ୍ୟ ଅର୍ଜନ ମିଳେ। କାହିଁକିନା ଖାଇବା ଅନ୍ନ ଦେବାଠୁ ପୁଣ୍ୟ ଆଉ ନାହିଁ। ଆଉ ଏଇ ମାସରେ ଅକ୍ଷୟ ତୃତୀୟା ବି ପଡ଼ୁଛି, ସେଇ ବୈଶାଖ ମାସ ସବୁ ବର୍ଷ ପଡ଼େ। ସେଥିପାଇଁ ସେହି ମାସ ସାରା ଯାହାକୁ ଆମେ ଜଳ ଦାନ କରିପାରିବା, ଜଳ ମାନେ ପଣା ହେଉ କି ମିଠା ଆକାରରେ ମିଠା ଦହି ସରବତ କରିକି ଦିଅନ୍ତୁ କି ଲେମ୍ବୁ ସରବତ ବି କରିକି ଦିଅନ୍ତୁ, ଯାହା ବି ଦେବେ ସେଥିରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇଥାନ୍ତି। ଆଉ ସେଇ ଘରକୁ ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ଏହି ଦିନଟି ମାନେ ଏତେ ସୁନ୍ଦର ଦିନ, ସମସ୍ତେ ମାନିବା ଦରକାର। ଆଉ ପୂଜା ପାଠ କରିବା ନିହାତି ଜରୁରୀ। ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ ଏହି ଦିନ ପୂଜା କରାଯାଏ। ଆଉ ନାରାୟଣଙ୍କୁ ଯେଉଁଠି ଭକ୍ତି କରାଯାଏ ସେଇଠି ହିଁ ଲକ୍ଷ୍ମୀ ମା ବାସ କରନ୍ତି। ନିଜ ଘରର ଉନ୍ନତି ପାଇଁ, ନିଜ ପରିବାରକୁ ମଙ୍ଗଳ ପାଇଁ ଯେତେ ପୂଜା ପାଠ କରିବେ, ଯାହା ବି ଆର ଜନ୍ମରେ ଆମେ କରିଥାନ୍ତି, ଆମେ ତ ଆର ଜନ୍ମରେ କ'ଣ କରିଛନ୍ତି ଜାଣିନାହାନ୍ତି କି କିଛି ଆମେ ଦେଖିନାହାନ୍ତି। ସେଥିପାଇଁ ଏ ଜନ୍ମରେ ଆମେ ଯାହା ବି କରିବା ସବୁ ଆମକୁ ଫଳ ମିଳିଥାଏ। ଆର ଜନ୍ମରେ ଯାହା ପାପ କରିଥାନ୍ତି, ଏଇ ଜନ୍ମରେ ଆମକୁ ତାହା ମାନେ କ୍ଷତି କ୍ଷୟ ହେଇଯାଏ।